ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓ ବହୁତ ଦୁଃଖର ସାଥିରେ ବନାଇବାକୁ ପଡ଼ୁଛି। ଏହାର କାରଣ କ'ଣ ଆପଣମାନେ ଜାଣିସାରିଥିବେ। ଆଜ୍ଞା ହଁ, ହୁଏତ ଏ ଦୁଃଖ କଥାକୁ ଆପଣ ଗ୍ରହଣ କରିପାରୁନଥିବେ, ହେଲେ ବାସ୍ତବରେ ଆଜି ଆମ ପାଖରେ ଆମ ଓଡ଼ିଶାର ଗର୍ବ ଗୌରବ, ଯିଏ ଆମ ଓଡ଼ିଆ ସଙ୍ଗୀତକୁ ଟେକିକି ରଖିଥିଲେ ଓ ଯାହାଙ୍କ ପାଇଁ ଆମ ଓଡ଼ିଶାବାସୀ ଆଜି କାନ୍ଦୁଛନ୍ତି, ସେ ଆଉ କେହି ନୁହନ୍ତି, ସେ ଆମ ହ୍ୟୁମାନ ସାଗର ଭାଇ, ଯାହାଙ୍କର ଗୀତ ଆମକୁ ହସାଇଥାଏ, ନଚାଇଥାଏ ଓ କନ୍ଦାଇଥାଏ ଏବଂ ଭାବପ୍ରବଣ କରିଥାଏ। ସେ ଆଜି ଆମ ନିକଟରେ ନାହାନ୍ତି। ବେଳେବେଳେ ମନରେ ପ୍ରଶ୍ନ ଆସିଥାଏ, ଭଗବାନ କାହିଁକି ଏତେ ଶୀଘ୍ର ଭଲ ଲୋକଙ୍କୁ ତାଙ୍କ ପାଖକୁ ନେଇଯାଆନ୍ତି? ଦର୍ଶକ ବନ୍ଧୁ, ହ୍ୟୁମାନ ଭାଇଙ୍କ ବିଷୟରେ ଯେତେ ବର୍ଣ୍ଣନା କଲେ ମଧ୍ୟ ଶବ୍ଦ କମ୍ ପଡ଼ିବ। ମୁଁ ଆପଣମାନଙ୍କୁ ଆଉ ଦୁଃଖିତ ନକରି ଆଜିର ବିଷୟବସ୍ତୁ ଓ ଭିଡ଼ିଓ ଆଡ଼କୁ ଆସିବା। ଆପଣମାନେ ଛୋଟରୁ ବଡ଼ ହେଲା ପର୍ଯ୍ୟନ୍ତ ଗୋଟେ କଥା ଲୋକଙ୍କଠାରୁ ବାରମ୍ବାର ଶୁଣିଥିବେ କି ଯେଉଁ ମନୁଷ୍ୟର କିଛି ସ୍ୱପ୍ନ ଥାଏ, ଯଦି ସେ ସ୍ୱପ୍ନକୁ ପୂରଣ ନ କରିପାରି ମରିଯାଏ, ତାହେଲେ ସେ ତା'ର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରେ ନା ଏବଂ ଧରାପୃଷ୍ଠରେ ବୁଲି ରହେ। ଏହାଛଡ଼ା ଆଉ ଗୋଟିଏ କଥା ମଧ୍ୟ ଶୁଣିଥିବେ, ଯେତେ ପର୍ଯ୍ୟନ୍ତ ମୃତ ଶରୀରକୁ ଜଳା ନଯାଇଛି ସେତେ ପର୍ଯ୍ୟନ୍ତ ଆତ୍ମା ତା'ର ଶରୀରରେ ପଶିବାକୁ ଚେଷ୍ଟା କରେ, ହେଲେ ପଶିପାରେ ନା। ମୁଁ ଭିଡ଼ିଓ ଦେଖାଇବା ପୂର୍ବରୁ ଏତେ କଥା କହିବା ଓ ବୁଝାଇବାର କାରଣ ହେଉଛି, ଆଜିର ଭିଡ଼ିଓଟି ଏହା ସହିତ ସମ୍ପୂର୍ଣ୍ଣ ଜଡ଼ିତ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। କାଲି ରାତି ଗୋଟେ ବେଳେ ହ୍ୟୁମାନ ଭାଇଙ୍କର ମୃତ ଶରୀରକୁ ଆମ୍ବୁଲାନ୍ସରେ ନେଇ ଫେରୁଥିଲେ ରଞ୍ଜନ ଭାଇ। ରଞ୍ଜନ ଭାଇ କହୁଥିଲେ, ଆମ୍ବୁଲାନ୍ସରେ ସେ ଏକଲା ହ୍ୟୁମାନ ଭାଇଙ୍କର ମୃତ ଶରୀରକୁ ନେଇ ଆସୁଥିଲେ ଏବଂ ତାଙ୍କ ଘର ଲୋକ ଅନ୍ୟ ଏକ ଗାଡ଼ିରେ ପଛେ ପଛେ ଆସୁଥିଲେ। ରଞ୍ଜନ ଭାଇ ଏସବୁ କଥା କହିଲା ବେଳେ ଭୟର ସହ ସବୁ କଥା କହୁଥିଲେ। ସେ କହିଲେ, ମୁଁ ମୋର ଜୀବନରେ ଅନେକ ଶବ ନେଇ ଆସିଛି, ହେଲେ କାଲି ରାତି ପରି ଘଟଣା ମୋ ସାଥିରେ କେବେ ବି ଘଟିନଥିଲା। ମୁଁ ଆମ୍ବୁଲାନ୍ସ ନେଇ ପାଖାପାଖି 10 କିଲୋମିଟର ରାସ୍ତା ପାରି ହେବା ପରେ ଶୀତ ଦିନ ପାଇଁ ରାସ୍ତା ପୁରା ସୁନସାନ ହୋଇଯାଇଥାଏ। ଏତିକି ବେଳେ ହଠାତ୍ ମୋତେ ଏମିତି ଲାଗିଲା ସତେ ଯେମିତି ମୋ ପାଖରେ କିଏ ବସିଛି। ହେଲେ ଏହା ନିଦ କାରଣରୁ ମୋର ଭ୍ରମ ହୋଇଥିବ ଭାବି କଥାକୁ ମୁଁ ଆଡ଼େଇ ଦେଲି। ହେଲେ ପୁଣି ଥରେ ସେପରି ଲାଗିଲା। ହେଲେ ଏଥର ଆଉ ଏ କଥାକୁ ଆଡ଼େଇଲି ନାହିଁ। ଏଥର ମୋତେ ଟିକେ ଡର ଲାଗିବା ସହ ମୋର ହାର୍ଟ ବିଟ୍ ବଢ଼ିଗଲା ଓ ଏହି ସମୟରେ ମୋତେ ଏପରି ଲାଗିଲା ସତେ ଯେପରି କିଏ ମୋ ପାଖରେ ବସି ଗୁଣୁଗୁଣୁ କରି ଗୀତ ଗାଉଛି ଆଉ ଦୁଃଖର ସହ କିଛି କହିବାକୁ ଚେଷ୍ଟା କରୁଛି। ମୁଁ ଏସବୁ କଥା ଜାଣିପାରି ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ରୋକିଦେଲି ଏବଂ ହ୍ୟୁମାନ ଭାଇଙ୍କ ସମ୍ପର୍କୀୟ ଲୋକଙ୍କୁ ଡାକି ମୋ ପାଖରେ ବସାଇଲି ଏବଂ ତାପରେ ଆଗକୁ ବଢ଼ିବାରେ ଲାଗିଲି।